ସମ୍ବଲପୁରରେ କର୍ଫ୍ୟୁ। ଗତକାଲି ରାତି 12ଟାରୁ କର୍ଫ୍ୟୁ ଜାରି ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ସକାଳ 8ରୁ 10ଟା ଏବଂ ଅପରାହ୍ନ 3:30ରୁ 5:30 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ସହରର 6ଟି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି। ସଦର ଟାଉନ ଥାନା, ଧନୁପାଲି, ଅଇଁଠାପାଲି, କ୍ଷେତରାଜପୁର ଥାନା ଅଞ୍ଚଳରେ କର୍ଫ୍ୟୁ। ସହରରେ 42 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ହନୁମାନ ଜୟନ୍ତୀ ଗଣ୍ଡଗୋଳ ପରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି ହୋଇଛି। ସମ୍ବଲପୁରରେ କର୍ଫ୍ୟୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ସକାଳ 8ରୁ 10, ଅପରାହ୍ନ 3:30ରୁ 5:30। ଏହି ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକମାନେ କିଣିପାରିବେ ଏବଂ ହନୁମାନ ଜୟନ୍ତୀ ପରେ ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ 6ଟି ସ୍ଥାନରେ 42 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମ୍ବଲପୁରରେ କର୍ଫ୍ୟୁ ଜାରି କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କର୍ଫ୍ୟୁ ଜାରି ହୋଇଛି, ଯେଉଁଠି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସମୟ ଦିଆଯାଇଛି 8ରୁ 10 ସକାଳ, 3:30ରୁ 5:30। ଏହି ସମୟରେ କର୍ଫ୍ୟୁ କୋହଳ ରହିବ। ଏହି ସମୟରେ ସମ୍ବଲପୁରବାସୀ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ। ସହରର ଯେଉଁ 6ଟି ପ୍ରମୁଖ ସ୍ଥାନ ରହିଛି, କର୍ଫ୍ୟୁ ଜାରି ହୋଇଛି। ଏଥିସହିତ 42 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 144 ଧାରା ପୂର୍ବରୁ ଜାରି କରାଯାଇଥିଲା ଏବଂ କର୍ଫ୍ୟୁ ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ ସମ୍ବଲପୁରରୁ। ସମୀର, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ, ତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଜାରି କରିଛି ପ୍ରଶାସନ।
ଆସନ୍ତୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗତକାଲିର ଘଟଣା ପରେ ଆଜି ସମ୍ବଲପୁର ସହରରେ ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଜାରି କରିଛି ଏବଂ ବଡ଼ କଥା ହେଲା ଯେ କିଭଳି ଭାବରେ ଅପ୍ରୀତିକର ଅଶାନ୍ତମୟ ପରିବେଶ ଦେଖା ନଯିବ ଏବଂ ଯେତେବେଳେ କିଭଳି ଭାବରେ ସ୍ୱାଭାବିକ ଜୀବନଯାପନ ହେଇପାରିବ ସେ ଦୃଷ୍ଟିକୋଣରୁ, କାରଣ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଗତ 12 ତାରିଖରୁ ଅଶାନ୍ତମୟ ପରିବେଶରେ ଗତି କରୁଛି ପୁରା ସମ୍ବଲପୁର ସହର। ତେଣୁ କିଭଳି ଭାବରେ ଶାନ୍ତି ଫେରି ଆସିବ ଏହାକୁ ଦେଖି ଜିଲ୍ଲା ପ୍ରଶାସନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସମୟରେ କର୍ଫ୍ୟୁ ଜାରି କରିଛି। ଏବଂ ବଡ଼ କଥା ଯେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଏବଂ 3:30ରୁ 5:30 ପର୍ଯ୍ୟନ୍ତ ଅପରାହ୍ନ ଏହି ସମୟରେ ସମସ୍ତ ସାମଗ୍ରୀ କିଣିପାରିବେ, ଅତ୍ୟାବଶ୍ୟକ ସାମଗ୍ରୀ ସହରବାସୀ କିଣିପାରିବେ। ତେବେ ଏହା ଛଡା ଅନ୍ୟ କେହି ବାକି ସମୟରେ ଘରୁ ବାହାରି ପାରିବେ ନାହିଁ, ଅର୍ଥାତ୍ 2ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। କାରଣ ଗୋଟେ ପଟେ 144 ଧାରା ଜାରି ପରେ ଏପଟେ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ଲୋକେ ଘରୁ ବାହାରିବା ଉପରେ କଟକଣା ଲାଗିବ। ଯେତେବେଳେ ଅନ୍ୟପଟେ ଆମେ ଦେଖିବା କି ସହରରେ ବର୍ତ୍ତମାନ ସମୟରେ 42 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତାପରେ ମଧ୍ୟ ଗତକାଲି ଅଶାନ୍ତ ପରିବେଶ ଦେଖିବାକୁ ମିଳିଥିଲା ପାଖାପାଖି ରାତି 12ଟା ପର୍ଯ୍ୟନ୍ତ। ତେଣୁ କିଭଳି ଭାବରେ ଶାନ୍ତି ଫେରି ଆସିବ, ପରିସ୍ଥିତି ସ୍ୱାଭାବିକ ହେଇପାରିବ, ସେ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା କି ବର୍ତ୍ତମାନ ସମୟରେ କର୍ଫ୍ୟୁ ନିତାନ୍ତ ଆବଶ୍ୟକ ଥିଲା। ଏବଂ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ସମ୍ବଲପୁର ସହରର ଧନୁପଲ୍ଲୀ କଥା କୁହନ୍ତୁ, ଟାଉନ ଥାନା, ଅଇଁଠାପାଲି ଏବଂ ଏହା ସହିତ ଅଇଁଠାପାଲି ସହିତ ବରେଇପାଲି, ଏଭଳି ସ୍ଥାନମାନଙ୍କରେ ପାଖାପାଖି 5ରୁ 6, ପାଖାପାଖି 6ଟି ଥାନା ଅଞ୍ଚଳରେ ବର୍ତ୍ତମାନ ସମୟରେ କର୍ଫ୍ୟୁ ଜାରି କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଆଲୋଚନା କରୁଥିଲେ ସମୀର ଷଡ଼ଙ୍ଗୀ ଆମ ସହିତ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଏ ସମୟରେ, ଯେଉଁଠି ସକାଳ 8ରୁ 10 ରହିଛି, 3:30ରୁ 5:30 ରହିଛି, ଯେଉଁ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ହିଂସା ଉପୁଜିବ ନାହିଁ, ତାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ କର୍ଫ୍ୟୁ ଜାରି ହୋଇଛି।